ଆଜିରେ ଜାଣିବା କାହାର କ'ଣ ଗୁଣ ନଥାଏ ବା ତା'ର ଅଭାବ ଥାଏ, ଏ ଲୋକଟିର ଏମିତି ପ୍ରକୃତିର ବା ଏହାର ଏ ଗୁଣ ଅଭାବ ଥାଏ, ଆମେ ଜାଣିପାରିବା। ଏହି ବିଷୟଟିରେ ଆପଣ ସବୁକୁ ଜାଣିପାରିବେ। ଚାକରର ସମ୍ମାନ ନଥାଏ, କ୍ରୋଧୀର ସୁଖ ନଥାଏ, ଖଳଜନର ମିତ୍ରତା ନଥାଏ, ସ୍ୱାଧୀନ ନାରୀର ଚରିତ୍ର ନଥାଏ, ଲୋଭୀର ସତ୍ୟତା ନଥାଏ, ଲମ୍ପଟର ପବିତ୍ରତା ନଥାଏ, ମାଂସାହାରୀର ଦୟା ନଥାଏ, ଅର୍ଥ ସର୍ବସ୍ୱର ସାନ ବଡ଼ ବିଚାର ନଥାଏ, ଅର୍ଥ ଯାହାର ଲୋଭ ଥାଏ, ସାନ ବଡ଼ ନଥାଏ, କାମାତୁରର ଲଜ୍ଜା ନଥାଏ, କ୍ଷୁଧାର୍ଥର ସିଦ୍ଧ ଅସିଦ୍ଧ ରୁଚି ଅରୁଚି ନଥାଏ ବା ସିଝା ଅସିଝା ନଥାଏ, ରୁଚି ଅରୁଚି କିଛି ଜଣାପଡ଼େ, ଭୋକରେ ସେ ଖାଇଦିଏ। ଚୋରର ହୃଦୟ ନଥାଏ, ବେଶ୍ୟାର ପ୍ରକୃତ ସ୍ନେହ ନଥାଏ। ଆଉ ଥିଲା ମୂର୍ଖର ବିବେକ ନଥାଏ, ଦୁଷ୍ଟଜନର କ୍ଷମା ନଥାଏ, ଆଉ ସମ୍ପଦର ସ୍ଥାୟିତ୍ୱ ନଥାଏ, ଆଉ ପାପକର୍ମର ତ୍ରାହି ନଥାଏ। ପ୍ରତ୍ୟେକ ପାପକର୍ମ ଆମେ ପାପର ଫଳ ଆମେ ଭୋଗିଥାଉ। ଆଗ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କ'ଣ ଥିଲେ କାହାର ପ୍ରୟୋଜନ ମୂଲ୍ୟହୀନ। କ'ଣ ଥିଲେ ଆପଣଙ୍କ ପାଖରେ ଏମିତି ଗୁଣ ଥିବ, ଆଉ କାହାର ପ୍ରୟୋଜନ ଆବଶ୍ୟକ ମନେ କରିବେ ନାହିଁ, ଯାହା ଆପଣ ଆପେ ଆପେ ସେଇଟା ହେଇଯିବ। ସେ ବିଷୟରେ ମୁଁ କହିବି। ଯଦି ଆପଣ କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ପୁରା ଦେଖନ୍ତୁ। ଆଗକୁ ଏମିତି ଜ୍ଞାନ ଗୋଟେ ବହୁତ ଗୁଡ଼ାଏ ଅଛି, ଯାହା ପୁରୁଣା ଶାସ୍ତ୍ର ଭାଗବତ ଋଷିମୁନିଙ୍କ ଦ୍ୱାରା ଯାହା ମୁଁ ଆମ ଭାରତବର୍ଷର ହିନ୍ଦୁ ଧର୍ମରେ ଆମର ଯାହା ଲେଖା ଅଛି ତାହା ଗୁଡ଼ା ଆପଣ ପ୍ରକାଶ କରିବି। ୟୁଟ୍ୟୁବ୍ ମାଧ୍ୟମରେ ଦେଖିବେ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।